କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ଶଶାହାଣ୍ଡି ଗ୍ରାମର ଆରାଧ୍ୟ ଦେବୀ ମା କେଙ୍କାଳୁଣୀ ମନ୍ଦିରରେ ଶାରଦୀୟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈଶାଖ ମାସରେ ମାଙ୍କ ଆସନର ପରିସରରୁ ପ୍ରଥମେ ମାଙ୍କ ଲାଠି ବାହାରି ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରି ଓ ଆବାହନ କରି ଯାତ୍ରା କରାଯାଇଥିଲା। ଏହି ପୂଜା 2 ଦିନ ଧରି ଚାଲିଥାଏ। ହଜାର ହଜାର ଭକ୍ତଙ୍କ ପ୍ରାଙ୍ଗଣରେ ଲାଠି ବାହାରିବା ପରେ ଗ୍ରାମ ପରିକ୍ରମା ହୋଇ ସୋମନାଥ ଶିରା ନେତୃତ୍ୱରେ ଆଖପାଖର ଶିରାମାନେ ଆସି ଯୋଗ ଦେଇଥିଲେ। ପ୍ରଥମ ଦିନରେ ମାନସିକଧାରୀମାନେ ମାଙ୍କ ପରିସରରେ ବଳି ବଳାହ ପ୍ରଦାନ କରନ୍ତି ଓ ରାତ୍ରି ଅଧିବାସୀ ପରମ୍ପରା ଅନୁସାରେ ନାଟ ପରିବେଷଣ କରାଯାଏ। ମାଙ୍କ ପାରମ୍ପରିକ ନୃତ୍ୟ ଓ ପାରମ୍ପରିକ ବାଦ୍ୟବାଦନ ସହ ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥାଏ। ବୋରିଗୁମାରୁ ନାଲା ସୁବାସଙ୍କ ରିପୋର୍ଟ, A1 Odisha.